ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମ କୁହନ୍ତୁ ବା ରାଜ୍ୟର ପ୍ରମୁଖ ଗଣମାଧ୍ୟମର ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଉ ଏକ ପାଦ ଆଗରେ, ଅର୍ଥାତ୍ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଓଡ଼ିଶା ଗୋଟିଏ ମଡେଲ ଷ୍ଟେଟ୍ ହିସାବରେ ବିବେଚିତ ହେବାକୁ ବାଧ୍ୟ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା ଯେ ଓଡ଼ିଶାର ବା ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଅନେକ ଗୁଡ଼ିଏ ନିଷ୍ପତ୍ତି ପୂର୍ବରୁ ମଧ୍ୟ ଚର୍ଚ୍ଚିତ ହେଇଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ଏବଂ ଯାହାକୁ ପରବର୍ତ୍ତୀ ସମୟରେ ଭାରତର ଅନ୍ୟ ରାଜ୍ୟଗୁଡ଼ିକ, ଅନ୍ୟ ରାଜନୈତିକ ଦଳଗୁଡ଼ିକ ଫଲୋ କରିବା ପାଇଁ ବା ଅନୁସରଣ କରିବା ପାଇଁ ଚିନ୍ତା ବି କରିଛନ୍ତି। ସେଇଭଳି ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଲା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଜିଲ୍ଲା ପରିଷଦ ନିର୍ବାଚନ ଶେଷ ହେଲା। ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ସଫଳତା ଏବଂ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କଲା ବିଜୁ ଜନତା ଦଳ। ଇଏ ଯେତିକି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ଏ ପ୍ରକାର ଗୋଟିଏ ରେକର୍ଡ଼ ଅନ୍ତତଃ ପକ୍ଷେ ରାଜନୀତିରେ ସବୁବେଳେ ଚର୍ଚ୍ଚିତ ପ୍ରସଙ୍ଗ ହେଇକି ରହିବ। ତାକୁ ବାଦ ଦେଲା ପରେ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଦେଖାଯାଏ ଯେ ଜିଲ୍ଲା ପରିଷଦରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଭିତରୁ 70% ହେଉଛନ୍ତି ମହିଳା ସଭାପତି। ତେଣୁ ଗୋଟିଏ ବଡ଼ ସନ୍ଦେଶ ଯାଉଛି ପ୍ରତିଟି ରାଜନୈତିକ ଦଳକୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏଭଳି ଏକ ସଶକ୍ତିକରଣର ନମୁନା ପେଶ କଲା ରାଜନୀତି କ୍ଷେତ୍ରରେ ଅନ୍ତତଃ ପକ୍ଷେ, ଯେତେବେଳେ 33% ରିଜର୍ଭେସନକୁ ନେଇକି ପାର୍ଲାମେଣ୍ଟରେ ବହସ ଲାଗୁ ରହିଛି, ପାସ୍ ହୋଇପାରୁନି ମହିଳା ସଂରକ୍ଷଣ ବିଲ୍, ସେତିକିବେଳେ ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀ କରିବାଠୁ ଆରମ୍ଭ କରିକି ଜିଲ୍ଲା ପରିଷଦର ଦାୟିତ୍ୱ 70% ମହିଳାଙ୍କ ଉପରେ ସମର୍ପିତ କରିବା, ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ଏବଂ ସେତିକି ନୁହେଁ, 30ଟି ଜିଲ୍ଲା ପରିଷଦର 21 ଜଣ ମହିଳା ସଭାପତି ନିର୍ବାଚିତ ହୋଇଛନ୍ତି। 21 ଜଣଙ୍କର ବୟସ ଯଦି ହାରାହାରି ଆପଣ ଦେଖିବେ, ତାହେଲେ ସମସ୍ତଙ୍କର ହାରାହାରି ବୟସ ହେଉଛି 41 ବର୍ଷ, ଅର୍ଥାତ୍ ଯୁବବର୍ଗକୁ ମଧ୍ୟ ପ୍ରାଧାନ୍ୟ ମିଳିଛି, ଓବିସି ବର୍ଗକୁ ପ୍ରାଧାନ୍ୟ ମିଳିଛି, ଓବିସି ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିଛି। ଏବଂ ସର୍ବୋପରି ମହିଳା ସଶକ୍ତିକରଣ ରାଜନୀତି କ୍ଷେତ୍ରରେ ଯଦି ଦେଖାଯାଏ, ବୋଧହୁଏ ଏହି ପ୍ରକାର ନିଷ୍ପତ୍ତି ବା ଏହି ପ୍ରକାର ଗୋଟେ ଫଳାଫଳ ଅନ୍ୟ କୌଣସି ରାଜନୈତିକ ଦଳ କ୍ଷେତ୍ରରେ ଦେଖାଯାଇ ନାହିଁ। ମୁଁ ଆପଣଙ୍କୁ ଟିକେ ପଛକୁ ଫେରେଇବି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଘୋଷଣା କରିଥିଲା 33% ସଂରକ୍ଷଣ ଲାଗୁ କରିବା ପାଇଁ ଲୋକସଭା ନିର୍ବାଚନ କ୍ଷେତ୍ରରେ ଏବଂ 33% ମହିଳାଙ୍କୁ ଟିକେଟ୍ ମଧ୍ୟ ସେତେବେଳେ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ତାକୁ କିଛି ମାତ୍ରାରେ ଲାଗୁ କରିବାକୁ ଚେଷ୍ଟା କଲେ, ଲାଇକ୍ ୱେଷ୍ଟବେଙ୍ଗଲ ମଧ୍ୟ ମମତା ବାନାର୍ଜୀ ମଧ୍ୟ ଏଇ କଥାଟିକୁ ସେତେବେଳେ ଅନୁପାଳନ କଲେ ବା ସିଏ ବି ଏଇଭଳି ଏକ ପଦକ୍ଷେପ ନେଲେ। ନିକଟରେ ଶେଷ ହୋଇଥିବା ଉତ୍ତରପ୍ରଦେଶ ନିର୍ବାଚନରେ କଂଗ୍ରେସ ମଧ୍ୟ ଏହାକୁ ଫଲୋ କଲା ଏବଂ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଲା, ମହିଳାମାନଙ୍କୁ ଅଧିକ ଭାବରେ ରାଜନୀତିରେ ସକ୍ରିୟ କରିବାକୁ ଚେଷ୍ଟା କଲା। ପିଙ୍କ ପଲିଟିକ୍ସ ନେଇକି ଯେତେବେଳେ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି, ଏଇ ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ ଯେଉଁ ଫଳ ଆସିଲା, ସର୍ବାଧିକ ମହିଳା ମତ ସାବ୍ୟସ୍ତ କରିଛନ୍ତି, ଯେଉଁଥିପାଇଁ କି ସେଠି ଭାରତୀୟ ଜନତା ପାର୍ଟି ଅଧିକ ଭାବରେ ଭୋଟ ପାଇବାର ସମର୍ଥ ହେଲା ବା ପୁଣି କ୍ରମାଗତ ଭାବେ ବୃହତ ବିଜୟ ହାସଲ କରିବାରେ ସକ୍ଷମ ହେଲା। ତେଣୁ ମହିଳାଙ୍କୁ ନେଇକି ରାଜନୀତି କରିବା, ମହିଳାଙ୍କର ଆରକ୍ଷଣକୁ ନେଇକି ରାଜନୀତି କରିବା ଏବଂ ମହିଳାଙ୍କ ବାବଦରେ ଯୁକ୍ତି ରଖିବା ଏବଂ ପ୍ରକୃତରେ ମହିଳାଙ୍କୁ ରାଜନୀତିର ବଡ଼ ହିସ୍ସା ବା ବଡ଼ ଭାଗ ଭାବେ ଉପସ୍ଥାପିତ କରିବା, ଏ ସବୁଗୁଡ଼ିକୁ ଯଦି ଆପଣ ପର୍ଯ୍ୟାୟକ୍ରମେ ଅନୁଶୀଳନ କରିବେ, ତାହେଲେ ସମସ୍ତ ରାଜନୈତିକ ଦଳ, ଜାତୀୟ ହେଉ ବା ଆଞ୍ଚଳିକ ରାଜନୈତିକ ଦଳ, ଏ ସମସ୍ତେ ପଛରେ ପଡ଼ିଛନ୍ତି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳଠାରୁ। କାରଣ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଜେଡ଼ି ନେଲା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଲା ପରେ 70% ଆସନ, ମାନେ ଯେଉଁଠିକି ଜିଲ୍ଲା ପରିଷଦରେ ସଭାପତି ଭାବରେ ମହିଳାମାନେ କାର୍ଯ୍ୟ କଲେ, ଇଏ ଏଇ ସୂଚନା ବା ଏଇ ସନ୍ଦେଶ ଅନ୍ତତଃ ପକ୍ଷେ ସାରା ଭାରତବର୍ଷକୁ ଦେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ପ୍ରତିବଦ୍ଧତା ବା ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳର ପ୍ରତିବଦ୍ଧତା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। ସମସ୍ତେ ମଜବୁର ହେବେ ଯେ ପ୍ରକୃତରେ ପିଙ୍କ ପଲିଟିକ୍ସ କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ କୌଣସି କ୍ଷେତ୍ରରେ ନୁହେଁ, ଗୋଟେ ସ୍ଲୋଗାନରେ ସୀମିତ ନୁହେଁ, ବରଂ କାର୍ଯ୍ୟକାରୀ କରିକି ଦେଖେଇବା ଯେ ମହିଳାଙ୍କର ସହଭାଗିତା, ମହିଳାଙ୍କର ସଶକ୍ତିକରଣର ବଡ଼ ନମୁନା ହେଉଛି ଓଡ଼ିଶା। ଏହା ପୂର୍ବରୁ ମଧ୍ୟ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯଦି ଦେଖାଯାଏ, ମିଶନ ଶକ୍ତି ଏକ ବଡ଼ ରିଭଲ୍ୟୁସନ୍ ବା ଗୋଟେ ବଡ଼ ବିପ୍ଳବର ସୂତ୍ରପାତ କରିଥିଲା ଓଡ଼ିଶାରେ ଏବଂ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା କ୍ଷେତ୍ରରେ ସାରା ଭାରତବର୍ଷରେ ଏଇ ଯୋଜନାଟି ଯେତେବେଳେ ଓଡ଼ିଶା ସରକାର ଆରମ୍ଭ କଲେ ଏବଂ ଗତ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର ହେଉଛନ୍ତି ମହିଳା ଭୋଟ ବ୍ୟାଙ୍କ। ତାର ବଡ଼ କାରଣଟି ହେଉଛି ଯେ ଆର୍ଥିକ ଭାବରେ ମହିଳାମାନଙ୍କୁ ସଶକ୍ତ କରିବା, ସାମାଜିକ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ନିଷ୍ପତ୍ତି ନେବାରେ ମହିଳାମାନଙ୍କୁ ଆଗକୁ ଆଣିବାରେ ଏଇ ଯେଉଁ ମିଶନ ଶକ୍ତି ବହୁତ ଆଗକୁ ନେଇ ଆସିଛି ଓଡ଼ିଶାକୁ ବା ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ମଧ୍ୟ ଏକ ପ୍ରମୁଖ ସ୍ଥାନ ଦେଇଛି। ତେଣୁ ମିଶନ ଶକ୍ତି ଆପଣ ଦେଖନ୍ତୁ, 33% ସ୍ଥାନ ସଂରକ୍ଷଣ କରିକି ଲୋକସଭା ନିର୍ବାଚନରେ ଟିକେଟ୍ ଦେବା କଥା ଦେଖନ୍ତୁ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ଟିକେଟ୍ ଦେବାଠାରୁ ଆରମ୍ଭ କରିକି ଜିଲ୍ଲା ପରିଷଦର ସଭାପତି ଆସନରେ ବା ଚେୟାରମ୍ୟାନ୍ ଆସନରେ ମଧ୍ୟ 70% ମହିଳାଙ୍କୁ ବସାଇବା। ଆପଣ ଚିନ୍ତା କରନ୍ତୁ ଯେ ରାଜନୈତିକ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ରାଜନୀତିରେ ସଶକ୍ତ ହେବା ପାଇଁ ଏବଂ ପୁରୁଷଙ୍କ ସହ କାନ୍ଧ ମିଳେଇକି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଓଡ଼ିଶା ସରକାର ବା ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ନିଷ୍ପତ୍ତି ଯଥାର୍ଥ କି ନୁହେଁ? ଏବଂ ଆଗାମୀ ସମୟରେ ଯେଉଁମାନେ ନିର୍ବାଚନ ଆସିଲେ ମହିଳା ସଶକ୍ତିକରଣର କଥା କୁହନ୍ତି, ମହିଳା ସଂରକ୍ଷଣ ବିଲ୍ ବାବଦରେ ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ବାଧ୍ୟ କରିବ କି ନାହିଁ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ନିଷ୍ପତ୍ତି ଏବଂ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ କରିଥିବା ଯୋଜନାଗୁଡ଼ିକ, ତା ଆପଣ ଥରେ ଚିନ୍ତା କରନ୍ତୁ। ନିଷ୍କର୍ଷରେ ଯଦି ଆମେ ପହଞ୍ଚିବାକୁ ଚେଷ୍ଟା କରିବା, ତାହେଲେ କେବଳ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଯୋଜନାଟିଏ କରିକି ତାପରେ ପୂର୍ଣ୍ଣଚ୍ଛେଦ ଟାଣି ନାହାନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କୁ ଆଗକୁ ଯିବାକୁ ସୁଯୋଗଟି ଦିଆଯାଇଛି। ବୟସ ଅନୁପାତ ବା ହାରାହାରି ମୁଁ ଯେତେବେଳେ କହୁଥିଲି ଯେ ମହିଳାଙ୍କ ଭିତରେ ଯୁବବର୍ଗ ମଧ୍ୟ ପ୍ରାଧାନ୍ୟ ପାଇଛନ୍ତି, ହାରାହାରି ବୟସ ହେଉଛି 41 ବର୍ଷ ଏବଂ ଏଭଳି ଏକ ସନ୍ଦେଶ ବି ଦେଇଛନ୍ତି, ଶିକ୍ଷାଗତ ଯୋଗ୍ୟତା ବି ସେମାନଙ୍କ ପାଖରେ ରହିଛି। କେହି କହିବେ ନାହିଁ ଯେ ବିନା ଶିକ୍ଷାଗତ ଯୋଗ୍ୟତାରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ମହିଳାମାନଙ୍କୁ ଏ ଆସନରେ ବସାଇ ଦିଆଯାଇଛି। ତେଣୁ ସବୁ ଦୃଷ୍ଟିରୁ ଯଦି ଆପଣ ବିଶ୍ଳେଷଣ କରନ୍ତି ଏ ପ୍ରକାର ନିଷ୍ପତ୍ତିଟିକୁ, ତାହେଲେ ମୁଁ ଭାବୁଛି ଯେ ଓଡ଼ିଶା ଯାହା କଲା, ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଅନ୍ୟ ରାଜ୍ୟରେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକ କରିବା ପାଇଁ ବାଧ୍ୟ ହେବେ, ନହେଲେ ମହିଳା ଭୋଟ ବ୍ୟାଙ୍କ ତାଙ୍କ ବିରୋଧରେ ଯିବ ବା ମହିଳା ଭୋଟ ବ୍ୟାଙ୍କ ଠାରୁ ସେମାନେ ଅଧିକ କିଛି ଆଶା କରିପାରିବେ ନାହିଁ। ଏ ଘଟଣାଟି କେବଳ ଗଣମାଧ୍ୟମରେ ଚର୍ଚ୍ଚା ଭିତରେ ସୀମିତ ରହିନାହିଁ। ଯଦି ଆପଣ ନଜର ପକାଇବେ, ତାହେଲେ ସୋସିଆଲ ମିଡ଼ିଆ, ବିଶେଷ କରିକି ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରିଛି "ବିଜେଡି ୱିନ୍ସ ଓଡ଼ିଶା ହ୍ୟାଟ୍", ଯେ ଲୋକଙ୍କର ହୃଦୟ ବିଜୁ ଜନତା ଦଳ ଜିତିଛି, ସଂଖ୍ୟାଧିକ ଆସନ ଲାଭ କରିଛି, ଜିଲ୍ଲା ପରିଷଦରେ 30ଟି ଯାକ ଜିଲ୍ଲା ପରିଷଦକୁ ଦଖଲ କରିଛି ଏବଂ 70 ଭାଗ ଆସନରେ ବର୍ତ୍ତମାନ ମହିଳାମାନେ ରାଜ କରିବାକୁ ଯାଉଛନ୍ତି। ଅର୍ଥାତ୍ ମହିଳାମାନଙ୍କର ପ୍ରତିନିଧିତ୍ୱ 50% ଭିତରେ ସୀମିତ ରହିବାର ବ୍ୟବସ୍ଥା ଥିବାବେଳେ 70% ଆସନରେ ମହିଳାଙ୍କୁ ସୁଯୋଗ ଦେଇ ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ପ୍ରଥମେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି ଜରିଆରେ ଚେଷ୍ଟା କରିବା ଏବଂ ରାଜନୈତିକ କ୍ଷେତ୍ରରେ ଜିଲ୍ଲା ପରିଷଦ ବା ତୃଣମୂଳ ସ୍ତରର ନିର୍ବାଚନରେ ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଅର୍ପଣ କରିବା, ଆପଣ ଭାବନ୍ତୁ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ଅସୁବିଧାରେ ପକାଇବ ନା ନାହିଁ? ଏବଂ ଯେଉଁମାନେ ମହିଳାଙ୍କୁ ନେଇକି ଯୁକ୍ତି କରନ୍ତି, ଯେଉଁମାନେ ମହିଳା ସଂରକ୍ଷଣ ବିଲ୍ ପାସ୍ ବେଳେ ବିରୋଧ କରନ୍ତି, ଯେଉଁମାନେ ପ୍ରତିଶ୍ରୁତି କେବଳ ନିଜର ପଲିଟିକାଲ ମ୍ୟାନିଫେଷ୍ଟୋରେ ସୀମିତ ରଖନ୍ତି ବା କ୍ୟାଚି ସ୍ଲୋଗାନ ୟୁଜ୍ କରନ୍ତି, ସେମାନେ ଓଡ଼ିଶାର ସ୍ଥିତିକୁ ଦେଖିବା ପରେ, ଓଡ଼ିଶାର ସ୍ଥିତିକୁ ବୁଝିବା ପରେ ଅନ୍ତତଃ ପକ୍ଷେ ଆଉ ପଛ କଥା ଚିନ୍ତା ନ କରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କ ପାଇଁ ଏକ ବାଧ୍ୟବାଧକତା ପରିସ୍ଥିତି ତିଆରି ହେବାକୁ ଯାଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।